ଜାୟା, ଜନନୀ, ଭଗିନୀ ଭାବେ ପରିବାର ଠାରୁ ନେଇ ସମାଜ ଗଠନ ସବୁ କ୍ଷେତ୍ରରେ ଶ୍ରେଷ୍ଠ ବିନ୍ଧାଡ଼ି ହେଲେ ନାରୀ। ହେଲେ ସାମ୍ପ୍ରତିକ ସମୟରେ କିଛି କୁପୁରୁଷଙ୍କ ନେଇ ନାରୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେବେ ନାରୀର ସୁରକ୍ଷା ପାଇଁ ଏବେ ସମସ୍ତଙ୍କୁ ଏକ ହୋଇ ଲଢ଼ିବାର ସମୟ ଆସିଛି ବୋଲି ପଦ୍ମମାଳୀ ମହିଳା ସଂଗଠନ ପକ୍ଷରୁ ଆୟୋଜିତ ୫ମ ବାର୍ଷିକ ବେତନଟୀ ବୈଶାଖୀ ବିକାଶ ମହୋତ୍ସବ ଉଦ୍ଘାଟନୀ ପର୍ବରେ ମତ ରଖିଛନ୍ତି ଅତିଥିବୃନ୍ଦ। ବେତନଟୀ ଏମ୍ଆଇ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବକୁ ମୟୂରଭଞ୍ଜର ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଉଦ୍ଘାଟନ କରିବା ସହିତ ସମାଜ ଗଠନ ଦିଗରେ ପଦ୍ମମାଳୀର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ମହିଳାମାନେ ସଶକ୍ତ ହେବା ଜରୁରୀ ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳସଚିବ କୁକୁମିନା ଦାସ ଯୋଗ ଦେଇ ନାରୀ ହିଁ ସୃଷ୍ଟିର ଶ୍ରେଷ୍ଠ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେତନଟୀ ବୈଶାଖୀ ବିକାଶ ମହୋତ୍ସବର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷା ତଥା ବଡ଼ସାହି ବିଧାୟକ ସନାତନ ବିଜୁଳି, ବଡ଼ସାହି ବ୍ଲକ ଅଧ୍ୟକ୍ଷା ମିନତୀ ସିଂ, ବେତନଟୀ ବ୍ଲକ ଅଧ୍ୟକ୍ଷା କୌଶଲ୍ୟା ମାଝୀ, ବେତନଟୀ ସମିତି ସଭ୍ୟ ରଣଜିତ ସିଂ, ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘରର ସଭାପତି ଡକ୍ଟର ମନ୍ଦାକିନୀ ସାହୁ, ମନୋରମା ସାହୁ, ଜୟନ୍ତୀ ଖଟୁଆ, ବିନୋଦିନୀ ମହାନ୍ତ, ମୀନାକ୍ଷୀ ପରିଡ଼ା, ଗୀତାଞ୍ଜଳି ଭୂୟାଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପଦ୍ମମାଳୀର ଅଧ୍ୟକ୍ଷା ଡକ୍ଟର ବୀଣା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସଭାପତି ପ୍ରଫେସର ସଂଯୁକ୍ତା ଜି, ବେତନଟୀ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି, ମଞ୍ଜୁଲତା ସାହୁ, ରଞ୍ଜିତା କର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ସହଯୋଗ କରିଥିଲେ। ପଦ୍ମମାଳୀର କାର୍ଯ୍ୟାଳୟ ସମ୍ପାଦିକା ସୁନୀତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଉମେଶ ଚନ୍ଦ୍ର ମହାନ୍ତ ଏବଂ ହରିପଦ ମହାନ୍ତଙ୍କ ନେତୃତ୍ୱରେ ନିଚୁଆପଦାର ଛଉ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।